ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ଚାଲିଛି ଅନେକ ମେଗା ପ୍ରକଳ୍ପ କାମ। ଆଗକୁ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେଣୁ ଯେଉଁ ସବୁ ବିକାଶମୂଳକ କାମ ପୁରୀରେ ଚାଲିଛି, ତାହା ଆହୁରି କିପରି ତ୍ୱରାନ୍ୱିତ ହେବ, ଅନେକ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବ, ସେଥିପାଇଁ ବିଭିନ୍ନ ସମୟରେ ପୁରୀ ଆସି ପ୍ରକଳ୍ପଗୁଡ଼ିକର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀରେ ଏବେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ସମଙ୍ଗ ପାର୍କିଂ ଏବଂ ଧର୍ମଶାଳା ନିର୍ମାଣ କାର୍ଯ୍ୟ। ଏହି ସମସ୍ତ ପ୍ରକଳ୍ପ ସ୍ଥାନକୁ 5ଟି ସଚିବ ଶନିବାର ଦିନ ଗସ୍ତ କରି ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ମାଣ କରୁଥିବା ସଂସ୍ଥାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ଚାଲିଥିବା ମେଗା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଶ୍ରୀ ସେତୁ ଅନ୍ୟତମ। ଏହା ବୀର ହରେକୃଷ୍ଣପୁର ମଙ୍ଗଳାଘାଟ ବାଇପାସରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରୁଛି। ଏହା ହେଉଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍। ପ୍ରାୟ 161 କୋଟି ଟଙ୍କା ବ୍ୟୟରେ ଅବଢ଼ା ଯୋଜନାରେ ଏହି ଶ୍ରୀ ସେତୁ କାମ ଚାଲିଛି। ରଥଯାତ୍ରା ପୂର୍ବରୁ ଶ୍ରୀ ସେତୁର ଗୋଟିଏ ପାର୍ଶ୍ୱ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସଂଯୋଗ କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ମାଣକାରୀ ସଂସ୍ଥାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପୁରୀକୁ ବୁଲିବାକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ଚାଲିଛି ଧର୍ମଶାଳାର ନିର୍ମାଣ କାର୍ଯ୍ୟ। ଏହା ବାସେଳି ସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି 2ରେ ନିର୍ମାଣ ଚାଲିଛି। ପ୍ରାୟ 10 ଏକର ଜାଗାରେ ଏହି ଧର୍ମଶାଳା କାମ ଆଗେଇ ଚାଲିଛି। ଏହି ପ୍ରକଳ୍ପରେ ପ୍ରାୟ 135 କୋଟି ଟଙ୍କା ବ୍ୟୟ ହେବ ଏବଂ ଏହା 5ଟି ବ୍ଲକ ବିଶିଷ୍ଟ ହେବ। ଏଠାରେ ପ୍ରାୟ 3700 ଭକ୍ତ ଓ ପର୍ଯ୍ୟଟକ ରହିବାର ବ୍ୟବସ୍ଥା ରହିଛି। ସେହି ଧର୍ମଶାଳା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ମଧ୍ୟ 5ଟି ସଚିବ କରିଛନ୍ତି। ପୁରୀରେ ଅନେକ ବିକାଶମୂଳକ କାର୍ଯ୍ୟ ଏବେ ଚାଲିଛି ଏବଂ ବିଭିନ୍ନ ସମୟରେ 5ଟି ସଚିବ ପୁରୀ ଗସ୍ତ କରି ଏହିସବୁ ପ୍ରକଳ୍ପଗୁଡ଼ିକର ସମୀକ୍ଷା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।